ଦେଶରେ କରୋନା ମୃତ୍ୟୁ ସଂଖ୍ୟା 10,06,090। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,35,42,559। କରୋନାରୁ ସୁସ୍ଥ ହେଲେଣି 2,48,71,741। ଆଜିଠୁ ମୌସୁମୀ ଅଧିବେଶନ। 90 ଅଫିସର, 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ରହିଛି 8ଟି କାର୍ଯ୍ୟ ଦିବସ। ବିଲ୍ ଆକାରରେ ଗୃହରେ ଆସିବ ସରକାରଙ୍କ 12ଟି ଅଧ୍ୟାଦେଶ। ଆରମ୍ଭ ହେଲା +3 ନାମ ଲେଖା ପ୍ରକ୍ରିୟା। ଯୁକ୍ତ 3 ମେଧା ତାଲିକା ପ୍ରକାଶ। 1.58 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସିଟ୍। ସାର୍ଟିଫିକେଟ୍ ଦାଖଲ ସମୟସୀମାରେ କୋହଳ। ମୋଦି ସରକାରଙ୍କ ସଂସଦରେ କୃଷକ ମାରଣ ତିନି ଗୋଟି ବିଧେୟକ ପାରିତ ପ୍ରତିବାଦରେ ପିସିସି ପକ୍ଷରୁ ପଦଯାତ୍ରା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଚୀନ ସହ ଉତ୍ତେଜନା, ଆମେରିକାଠୁ ଆହୁରି କିଣାଯିବ 72,000 ଆସଲ୍ଟ ରାଫେଲ। 2290 କୋଟି ଟଙ୍କାର ଯନ୍ତ୍ରାଂଶ ଚୁକ୍ତିନାମାକୁ ମିଳିଲା ମଞ୍ଜୁରୀ। ଭାରତୀୟ ବାୟୁସେନାରେ ସାମିଲ ହେବ ଆଉ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ରାଜ୍ୟରେ 14 ମନ୍ତ୍ରୀ ଓ ବିଧାୟକ କରୋନା ପଜିଟିଭ ଚିହ୍ନଟ। ଏଣିକି ମିଠାର ଏକ୍ସପାୟରି ଡେଟ୍ ଜଣାଇବେ ଦୋକାନୀ। ନିୟମ ନ ମାନିଲେ ହେବ ବଡ଼ ଜୋରିମାନା। ଅକ୍ଟୋବର 1ରୁ ନିୟମ ଲାଗୁ ହେବ। ତିର୍ତ୍ତୋଲ ଅଞ୍ଚଳରେ ଦୁଇଟି ସେତୁର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଲେ, କରୋନା ଲଢ଼େଇ ସହ ବିକାଶ ବି ଜାରି ରହିବ। ଆସିପାରେ କରୋନା ମହାମାରୀର ତୃତୀୟ ଲହର, ବ୍ରିଟିଶ ବିଶେଷଜ୍ଞଙ୍କ ଆଶଙ୍କା। ରାଜଧାନୀରେ ଚାଞ୍ଚଲ୍ୟ। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅକ୍ଟୋବର 4ରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। କରୋନା ଯୋଗୁଁ ବନ୍ଦ ହୋଇଥିଲା ନନ୍ଦନକାନନ। 80 ଦିନ ପରେ ନୀଳଗିରି ବିଧାୟକ ପୁଣି ସଂକ୍ରମିତ। ଜୁଲାଇ 6ରେ ଆକ୍ରାନ୍ତ ହୋଇଥିଲେ, ଏବେ ପୁଣି ପଜିଟିଭ ଆସିଛି ତାଙ୍କର। କହିଲେ, ପୂର୍ବରୁ ନଥିଲା ଲକ୍ଷଣ, ଏବେ ହେଉଛି ଜ୍ୱର। ରାଜ୍ୟରେ 30ରୁ 2 ଯାଏଁ ଘୂର୍ଣ୍ଣିଝଡ଼। ବିପଦ ଥିବା ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମନ୍ଦିର ଖୋଲିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର, ହାଇକୋର୍ଟରେ ରଖିଲେ ଜବାବ। ବଲିଉଡରେ ଡ୍ରଗ୍ସ ଲିଙ୍କ। ଦୀପିକା, ଶ୍ରଦ୍ଧା ଓ ସାରାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ଏନସିବି। ସ୍ପେଶାଲ ଅଲିମ୍ପିକ୍ସରେ ଚମକିଲେ ଦିବ୍ୟାଙ୍ଗ ରଶ୍ମିରେଖା। ଷ୍ଟ୍ରିଟ୍ ଡ୍ୟାନ୍ସରରେ ଓଡ଼ିଆ ପୁଅ ସଂକେତ। ସୁପର ଓଭର ସୁପର ମୁକାବିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।